ପୁରୀ କରତିସାହିସ୍ଥିତ ନେବଳଦାସ ମଠ ପରିସରରେ ଅବସ୍ଥିତ ସାରସ୍ୱତ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଚଳିତ ଶିକ୍ଷାବର୍ଷ 2023-24ର ମାତୃ ସମ୍ମିଳନୀ ବୈଠକ ପରିଚାଳନା କମିଟିର ସଭ୍ୟ ଗୌରହରି ସାହୁ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ପରିଚାଳନା କମିଟିର ତତ୍ତ୍ୱାବଧାରକ ମହୋଦୟ ଶରତଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ, ସଭ୍ୟ ସୁନୀଲ ମିଶ୍ର ଉପସ୍ଥିତ ଥିଲେ। ଏହି ବୈଠକରେ ଅବସରପ୍ରାପ୍ତ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ଧୂପ ଦୀପ ସହ ବନ୍ଦନାଗାନ କରାଯାଇଥିଲା। ଆଚାର୍ଯ୍ୟା କବିତା ପୃଷ୍ଟିଙ୍କ ଦ୍ୱାରା ପରିଚୟ ପ୍ରଦାନ କରାଯାଇଥିଲା। ତତ୍ତ୍ୱାବଧାରକ ମହୋଦୟ ବିବରଣୀ ପାଠ କରିଥିଲେ। ଅନେକ ମା ସେମାନଙ୍କର ସୁଚିନ୍ତିତ ପରାମର୍ଶମାନ ପ୍ରଦାନ କରିଥିଲେ। ଏଥିରେ ବରିଷ୍ଠ ଆଚାର୍ଯ୍ୟା ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖ, ସରସ୍ୱତୀ ମହାପାତ୍ର, ବାସନ୍ତୀ ପ୍ରଧାନ, ପୂର୍ଣ୍ଣିମା ସାହୁ, ମଧୁସ୍ମିତା ବାରିକ, ସୁମିତ୍ରା ସାହୁ ସହଯୋଗ କରିଥିଲେ। ଶେଷରେ ଆଚାର୍ଯ୍ୟ କଳ୍ପନା ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ।
ମାନେ ମାତୃ ସମ୍ମିଳନୀ ଆମର ବର୍ଷକେ ଦୁଇ ତିନିଟା ସମ୍ମିଳନୀ କରାହୁଏ। ଗୋଟେ ଅଭିଭାବକ ବୈଠକ ଆଉ ମାତୃ ସମ୍ମିଳନୀ ସ୍ପେଶାଲ ମାଆମାନଙ୍କ ପାଇଁ କରାଯାଏ। ମାଆମାନେ ଏଥିରେ ଆସନ୍ତି, କାରଣ ମାଆମାନଙ୍କ ପାଇଁ ବାପା ଅପେକ୍ଷା ମାଆ କହନ୍ତି ପିଲାମାନେ ଟିକେ ଅଧିକ ଯତ୍ନ ନିଅନ୍ତି ଆଉ ତାଙ୍କର ସବୁ ଟିକିନିକି ଏ ଟୁ ଜେଡ଼୍ ଯାଏଁ ସବୁ ବୁଝନ୍ତି ତାଙ୍କର। ସେଥିପାଇଁ ମାଆମାନଙ୍କୁ ଆମେ ସ୍ପେଶାଲ ଏଇ ତାଙ୍କ ପାଇଁ ଗୋଟେ ସମ୍ମିଳନୀ କରିଥାଉ, ଯାହାଫଳରେ ସେମାନେ ତାଙ୍କର ସୁବିଧା ଅସୁବିଧା ପିଲା ଜଣାନ୍ତି, ଆମେ ତାଙ୍କର ଅସୁବିଧାକୁ ଆମେ ସବୁ ସଲ୍ଭ କରିଥାଉ।
ନା, ମାତୃ ଆଉ ପିଲାଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖିବେ?
କାରଣ ମା ତ ସବୁ ଜଗତର ସୃଷ୍ଟି। ସେ ମା ପିଲାକୁ, ସନ୍ତାନକୁ ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ ସେ ସବୁ ସେ ଆଲୋକ ମାନେ ତାକୁ ଦେଖେଇଛନ୍ତି, ସେ କେମିତି ଭଲ ମଣିଷ ହେବ ଆଉ ସେ ପିଲାଟି କେମିତି ତାଙ୍କର ନାଁ ରଖିବ, ସେଥିପାଇଁ ସେ ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ମାଆମାନେ। ତେଣୁ ମାଆମାନେ ହିଁ ତାଙ୍କର ସବୁକିଛି ପିଲାମାନଙ୍କର।
ଧନ୍ୟବାଦ।